ବନ୍ଧା ହେଇଛି ବୋଲି ହେଲମେଟରେ କାଚଟା ଉପରେ। Hello everyone, welcome back to my another vlog. ତ ଆଜି ଟାଇମ୍ ହେଲାଣି 6ଟା ପ୍ଲସ୍ ନା, 6ଟା ପ୍ଲସ୍ ହେଲାଣି। ତ ଭାବିଲୁ କ'ଣଟା ଖାଇବି। ରିଙ୍କୁକୁ ପଚାରିଲି କ'ଣ ଖାଇବ।
ଖରା ଦେଖନ୍ତୁ।
6ଟାରେ ବହୁତ ଖରା। ନାଇଁ, ଦେଖେଇବିନି, କଳା ପଡ଼ିଯିବି। ତାପରେ ତାଙ୍କର ଇଚ୍ଛା ହେଲା ଶାଗ ଖାଇବାକୁ। ସିଏ ଆସିଗଲେ ବଣରୁ ଶାଗ ଆଣିବାକୁ। ଯାହାରି ତୁ କରିଥିବେ, କେତେ ବଣ ହେଇଛି, ସେ ଉପରୁ ଚଢ଼େଇକି ସଜନା ଶାଗ ତୋଳୁଛନ୍ତି। ଅନେଇଲ, ଆରେ ଇଚ୍ଛା ନା। ହଉ, ତମେ ଖାଇବ, ମୁଁ ଖାଇବିନି? ଭଲ ଲାଗୁଛି। ଦେଖିପାରୁଥିବେ ତଳେ କେତେ ଅରମା ହେଇଛି, ସେପଟେ ବି କେତେ ବଣ ଭଳିଆ ହେଇଛି। କୋଉଠି ଚଢ଼ି ଚଢ଼ି କୋଉଠୁ କୋଉଠୁ ସେ ଆଣୁଛନ୍ତି ଶାଗ। ଦେଖିପାରୁଥିବେ, ସଜନା ଖାଇବା ନିଶା। ତୁଳି ପକଉଛନ୍ତି ଏକାଥରେ। ଦରକାର ନାହିଁ, ଥାଉ, ହେଇଯିବ। କ'ଣ ତମ ପାଇଁ ହେଇଯିବ, ଆଉ ତମ ପାଇଁ, ବାପାଙ୍କ ପାଇଁ ହେଇଯିବ। ସେଟା ମୋଡ଼ି ଦଉନା ତା ଅଗଟା ଟିକେ, କଞ୍ଚେଇବ। ଶାଗୁଆ ଭାଜୁଛି, ଏ ବାଛୁଛି। ଶାଗ ତୋଳା ହେଲା, ଏଇଠି ଶାଗ ଭଜା ହେଲା, ଭାତ, ଡାଲି, କାକୁଡ଼ି ଚଲେଇଛନ୍ତି ଖିଆ। ଅନଉନା, ଖାଇଲା ବେଳେ ଅନେଇବନି, ମତେ ଦିଅ। ଭଲ ଲାଗୁଛି? କ'ଣ ଭଲ ଲାଗୁଛି?
ସବୁ ଭଲ ଲାଗୁଛି। କାକୁଡ଼ିଟା ପିତା।
କାକୁଡ଼ିଟା ପିତା, ଆଉ କ'ଣ କରିବା?
ଏ ଯେଇଥିଲା ଦୋକାନ ବାଲାଙ୍କୁ ତାକୁ ଖେଳିବା କଥା। କାକୁଡ଼ି ଭିତରେ ଏତେ ପିତା, କଲରା ବି କଲରା ଭାଜିଲା ଲାଗୁଛି।
ଆଉ କଲରା ଭାଜିବା ଭାବ। ଆଉ ମୁଁ ରିଙ୍କୁକୁ ଦେଇ ସାରିଲା ପରେ ମୁଁ ଏଠି ବସେଇଛି ଶାଗ, ଆଉ ଟିକେ ସଜନା ଶାଗ ହେଇଛି। ପିଆଜ ପକେଇକି ସରୁ ସରୁ କରି ଭାଜୁଛି। ହାय ଗରମି, ଓହୋ କି ଗରମ ଲୋ! ମୋର ସକାଳୁ ସକାଳୁ ସବୁ ପାଉଡ଼ର କ୍ରିମ୍ ଛାଡ଼ିଗଲା ଗୋଟେ ପରସ୍ତ।
ଆଉ ତାପରେ
ଟିକିଲିଟା ଏଠି ଥିଲା, ଏଠିକି ହେଇଗଲା ପୁରା। ଟିକିଲି ଦେଖୁନା କୋଉଠି ଥିଲା, କୋଉଠି ହେଇଗଲା।
କଥା କହୁନି ଯେ ମୁଁ ପୁରା ଟିକେ ପାଠ ପଢୁଛୁ?
ହଁ, ପଢୁଛି। ତମେ ପଢୁଛ? ଡାଲି ପିଇଦିଅ। ରିଙ୍କୁ ଗୋଟେ ନୂଆ ହେଲମେଟ୍ ଆଣିଛନ୍ତି, ତାକୁ ମୁଁ ଆଗେ ଟ୍ରାଏ କରିଦେଉଛି। ହେଲମେଟ୍ ଚୁଟି ବନ୍ଧା ହେଇଛି ବୋଲି ହେଲମେଟରେ କାଚଟା ଉପରେ।
ସବୁ ଝିଅର ବାପା ଏଇ ସବୁ ଧରା ପଡୁଛି ଆଜି ଏଠି ଟ୍ରାଫିକରେ। ନାମ ନେଇଛୁ ଶହେ ଦେଖି କେମିତି ଧରା ପଡୁଛି ଏଠି ଢେଙ୍କାନାଳ ଗଲାବେଳେ। ଏଠି ହେଲମେଟ ନ ପିନ୍ଧିଲେ କାହାକୁ ଆଲାଉଡ୍ ନାହିଁ।
ସକ୍ସ ପିନ୍ଧା ଚାଲିଛି। ନିଅ ତମ ବ୍ୟାଗ୍। ଏବେ ତାଙ୍କ ଗାଡ଼ିରେ ଏଇକା ତାଙ୍କ ବଟଲ ଟଙ୍ଗା ହେଲା। ହେଇନିଅ ତମ ଚାବି। ଚାବି ଏ ପୁରୁଣା ହେଲମେଟ୍ କାଢ଼ି ଦଉଛି।
ଆଉ କଣ କୁହ?
ହେଁ, ଆରେ ବ୍ଲାକ୍ ଆଣିଥିଲେ ହେଇଥାନ୍ତା, ବ୍ଲାକ୍ ବାଇକ୍। ଆରେ ନାହିଁ, ବ୍ଲାକ୍ଟା ମାନିଥାନ୍ତା।
ପୁରା କ୍ଲିୟର।
ଏଇଟା କଲର ଉଡ଼ିଯିବ ନା, ଏଇଟା କଲର ଉଡ଼ିଯିବ ନା, କଲର ଫେଡ଼୍ ହେଇଯିବ। ମୋ ବାପାଙ୍କର ଥିଲା ଗୋଟେ, ଖବର ଖରାପ ରହିଲା। ଏନ୍ତାର ବ୍ଲାକ୍ ନଥିଲା? ଓହୋ, ସେଇଆ କହିବ ନଥିଲା। ତ ମୋ ଡ୍ୟୁଟି ହେଲା, ମୁଁ ଯିବି ଗେଟ୍ ଖୋଲିବି। ଗେଟ୍ ଖୋଲିଲେ ଆମ ହିରୋ ଆସିବେ। କେତେ ସୁନ୍ଦର ହେଇଛି ଆକାଶ। ତୁସି ଯା ରେ ହୋ ନା ଯାଅ। ପଳେଇଲେ, ମୁଁ ଏବେ ଆସିଗଲି ଠାକୁର ପୂଜା କରିବାକୁ। ଠାକୁର ଥୁଆ ହେଇଛନ୍ତି, ଠାକୁର ଥୁଆ ହେଇଛନ୍ତି କହୁଛି, ଠାକୁର ରହିଛନ୍ତି। ଆମର ଏଠି ଦୋଳି ଲାଗିଛି, ଦେଖିପାରୁଥିବେ।
ସବୁଦିନ ବସି ଦୋଳି ଖେଳେ କାମ ସରିଗଲେ ମୋର। ଯେତେବେଳେ ଲାଇନ୍ ପଳାଏ, ତାପରେ ସେତେବେଳେ ଦୋଳିରେ ଖେଳିଲେ ଥଣ୍ଡା ଲାଗେ, ପବନ ଆସେ, ବଢ଼ିଆ ଲାଗେ ଦୋଳି ଖେଳିବାକୁ। ଦେଖିପାରୁଥିବେ, ଏବେ ଟିକେ ଖେଳିଦେବା। ବଢ଼ିଆ ଲାଗୁଛି ଦୋଳି ଯେମିତି ଇଆଡ଼ୁ ସିଆଡ଼ୁ। ଏ ମା, ଗଳି ପଡ଼ିବି ଯଦି ଫାଟିଯିବି। ହଉ, ଚାଲ ଦେଖିବା, ଠାକୁର ପୂଜା କରିବି ଯାଉଛି। ଘରେ କି ଗରମ, ପୁରା ଝାଳ ବାହାରି ପଡ଼ିଲା। ତ ଏବେ ମୁଁ ଏଠି ବେଡ଼ସିଟ୍ ବାହାର, ମାନେ ବେଡ଼ସିଟ୍ ତାର ସଫା କରିବାକୁ ପକେଇଛି। ଶୁଖିବା ଯାକେ ଏଇଟା ଖାଲି ରହିବ, ସେଥିପାଇଁ ଗୋଟେ ବେଡ଼ସିଟ୍ ଆଣିଛି, ପକେଇବି।
ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ବି ଦେଇଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।